ଅଲେଖଙ୍କ ଅଭାବନୀୟ ମୃତ୍ୟୁ। ମଝିରାତିରେ ଜଳିଗଲା ଘର। ଆଖିବୁଜିଲେ ଗଞ୍ଜାମ ବିଜେଡିର ବରିଷ୍ଠ ନେତା। କେବଳ ଅଲେଖ ନୁହନ୍ତି, ନିଆଁ ଓ ଧୂଆଁ ଭିତରେ ଜୀବନ ଯାଇଛି ତାଙ୍କ ଶଳା ଓ କେୟାରଟେକରଙ୍କର। ବ୍ରହ୍ମପୁର ଗୋସାଇ ନୂଆଗାଁ କାଳୁଆ ସାହି ଶୋଇପଡ଼ିଥିଲା ପୁରା ପରିବାର। ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଓ ଧୂଆଁକୁ ଖାତିର ନକରି ଅଲେଖ ଉଦ୍ଧାର କରିଥିଲେ ନିଜ ପତ୍ନୀଙ୍କୁ। ହେଲେ ଶଳା ଓ କେୟାରଟେକରଙ୍କୁ ଟାଣି ଆଣିବା ବେଳେ ଶ୍ୱାସରୁଦ୍ଧ ହୋଇଯାଇଥିଲା ଅଲେଖଙ୍କର। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା ସତ, ହେଲେ ସେତେବେଳକୁ ପତ୍ନୀଙ୍କୁ ଛାଡ଼ି ଅନ୍ୟ 3 ଜଣ ଯାକ ପ୍ରାଣ ହରାଇ ସାରିଥିଲେ।
ଆମ ଘରେ ତାଙ୍କର ଶଳା ଥିଲେ, ସେ ବ୍ଲଡ଼ କ୍ୟାନ୍ସର ପୀଡ଼ିତ, ପ୍ଲସ୍ ତାଙ୍କୁ ସାହାଯ୍ୟ କରିବା ଗୋଟେ 20 ବର୍ଷର ପିଲାଟି ଥିଲା। ତାଙ୍କ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ମୋ ବାପା ମାଆଙ୍କୁ ଧରି ପଦାକୁ ଆସିଲେ, ତାଙ୍କୁ ବଞ୍ଚାଇବା ପାଇଁ ଆଉ ଥରେ ଭିତରକୁ ପଳେଇଲେ। ମୁଁ ଆସିକି ଏତିକି କରିବା ଭିତରେ ତାଙ୍କ ଆଉ ଆସିପାରିଲେନି।
ନିଶ୍ଚିତ ଭାବେ ଏକ ଏ ଅଘଟଣଟି ଏବଂ ଏ ଦୁର୍ଘଟଣାଟି ଆମ ପାଇଁ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଏ ଅତ୍ୟନ୍ତ ଦୁଃଖଦ ଘଟଣା। ଆଜି ସେ ଆମକୁ ଛାଡ଼ି ସମସ୍ତଙ୍କୁ ଚାଲି ଯାଇଛନ୍ତି। ତେଣୁ ଆମେ ସମସ୍ତେ ବିଜୁ ପରିବାରର ସମସ୍ତ ସଦସ୍ୟ ଆମେ ସମସ୍ତେ ମର୍ମାହତ, କାରଣ ସେ ଜଣେ ବଳିଷ୍ଠ ସଂଗଠକ ଥିଲେ ଏବଂ ଜଣେ ମେଳାପି ମଣିଷ ଥିଲେ।
କେବଳ ଯେ ଗଞ୍ଜାମ ଜିଲ୍ଲା ତାହା ନୁହେଁ, ସାରା ଦକ୍ଷିଣ ଓଡ଼ିଶାରେ ନିଶ୍ଚିତ ଭାବରେ ତାର ବିୟୋଗ ସମସ୍ତଙ୍କୁ ଦୁଃଖ ଦେଇଛି। କାରଣ ସିଏ ବହୁ ଲୋକକୁ ଜାଣିଥିଲା, ବହୁ ଦିନ ଧରି ରାଜନୀତି ଭିତରେ ଅଛି, ତଳସ୍ତରରୁ ରାଜନୀତିକି ଆସିଛି, ସିଏ କାଉନସିଲରରୁ ଆସିଛି ଆଜି ପର୍ଯ୍ୟନ୍ତ, BCC bank ମାନେ ସମବାୟ ସିଏ।
ଅଲେଖଙ୍କ ଶଳା କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଦେଖାଶୁଣା କରିବାକୁ କେୟାରଟେକର ଭାବରେ ଘରେ କାମ କରୁଥିଲେ ବାପଛେଉଣ୍ଡ ସୁନୀଲ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମା ଭାଙ୍ଗି ପଡ଼ିଛନ୍ତି।
ପୁଅ ଥିଲା 4 ବର୍ଷ
4 ବର୍ଷ ହେଲା ସେ ସେଠି ରହୁଥିଲା।
ମୋ ପୁଅ କାଲି ମୋ ପାଖକୁ ଆସିକିରି ଯାଇଛି କଥା ହେଇକିରି। ମୋ ଧନ ମତେ ଛାଡ଼ି କୁଆଡ଼େ ଗଲୁ ରେ ଧନ।
ପ୍ରାଇମେରୀଲି ଜଣାପଡ଼ୁଛି ସର୍ଟ ସର୍କିଟ୍ରୁ ବର୍ତ୍ତମାନ ନିଆଁ ଲାଗିଛି ତାଙ୍କ ଘରେ। ତେଣୁ ସେଇ କନେକ୍ସନ୍ ଆମର ଗୋଟେ UD unnatural death case ହେଇଛି, 4 ନମ୍ବର କେସ୍ ହେଇଛି ଆମର ଏଇ ବର୍ଷର 4/2020 ହେଇଛି ଏବଂ ସେଟା ଇନକ୍ୱେଷ୍ଟ ସରିଗଲାଣି।
ଅଲେଖ କଂଗ୍ରେସ ଛାଡ଼ି କିଛି ବର୍ଷ ତଳେ ବିଜେଡିରେ ଯୋଗ ଦେଇଥିଲେ। ଏହାପରେ ସେ ବ୍ରହ୍ମପୁର ସମବାୟ ବ୍ୟାଙ୍କର ସଭାପତି ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।